ନୟାଗଡ଼ ଜିଲ୍ଲା ଓ ତା'ର ଆଖପାଖ ଜିଲ୍ଲାର 10 ଲକ୍ଷରୁ ଉର୍ଦ୍ଧ୍ୱ ଆଖୁ ଚାଷୀମାନଙ୍କୁ ନେଇ ନୟାଗଡ଼ଠାରେ ଚିନିକଳ ପାଣିପୋଇଲାଠାରେ ପ୍ରତିଷ୍ଠା କରାଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ବଂଶୀଧର ସାହୁଙ୍କ ସଂଯୋଜନାରେ ଚିନିକଳଟି ପ୍ରତିଷ୍ଠା କରାଗଲା। 2013 ମସିହା ଠାରୁ ଯେଉଁ ବିଜେଡ଼ି ସରକାର ସମୟରେ ଏଇ ଯେଉଁ 13ରୁ ଆଜି ପର୍ଯ୍ୟନ୍ତ ସେ ଚିନିକଳଟି ଅଚଳ ହୋଇପଡ଼ିଲା ଏବଂ ତା'ର ପୁନରୁଦ୍ଧାର କରାଗଲା ନାହିଁ। ଏବେ ନିକଟରେ ମୁଖ୍ୟମନ୍ତ୍ରୀ ଆସ୍କା ଚିନିକଳର ପୁନରୁଦ୍ଧାର ପାଇଁ ଏବଂ ସେଥିପାଇଁ ଏକ ଟାସ୍କ ଫୋର୍ସ କମିଟି ଗଠନ କରିଛନ୍ତି। ପୁନରୁଦ୍ଧାର ହେବ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅପରପକ୍ଷରେ ଆମେ କହିବାକୁ ଚାହୁଁଛୁ, ନୟାଗଡ଼ ଜିଲ୍ଲାର ଚାଷୀମାନଙ୍କର ଯେଉଁ ବର୍ତ୍ତମାନ ମୁଖ୍ୟ ମୁଦ୍ଦା ମୃତଙ୍ଗ ଜଳସେଚନ ଏବଂ ଚିନିକଳ, ଏ ଚିନିକଳର କେବେ ପୁନରୁଦ୍ଧାର ହେବ, ସେଥିଲାଗି ମାନ୍ୟବର କୃଷିମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଚିନିକଳ ପୁନରୁଦ୍ଧାର କରାଯାଉ। 2000ରୁ ଉର୍ଦ୍ଧ୍ୱ ଯେଉଁ ଚାକିରିଆ ଶ୍ରମିକମାନେ ବେସାହାରା ହେଇଛନ୍ତି, ତାଙ୍କର ଥଇଥାନ କରାଯାଉ, ନହେଲେ ଏ ସରକାରଙ୍କୁ କ୍ଷମା ଦିଆଯିବ ନାହିଁ।